ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନରେ ସବୁବେଳେ ଦୁଃଖ, ଟେନସନ୍ କାହିଁକି ଲାଗି ରହୁଛି? ଆପଣଙ୍କୁ ସବୁବେଳେ ଆର୍ଥିକ ସମସ୍ୟା ଦେଇ କାହିଁକି ଗତି କରିବାକୁ ପଡ଼ୁଛି? ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହୁନାହିଁ କାହିଁକି? ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ତେବେ ଏଭଳି ସବୁ ସମସ୍ୟା ଆପଣଙ୍କ ଜୀବନରେ କାହିଁକି ହେଉଛି? ଆପଣଙ୍କର ଏମିତି କେଉଁ ସବୁ ଭୁଲ ରହିଛି, ଯେଉଁ ଭୁଲ କାରଣରୁ ହିଁ ଆପଣଙ୍କୁ ଏଭଳି ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ଆପଣଙ୍କ ଜୀବନରେ ଆପଣଙ୍କୁ ଏତେ ଦୁଃଖ କାହିଁକି ମିଳୁଛି? ତେବେ ଆପଣଙ୍କର ଏସବୁ ପ୍ରକାରର ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣ ନିଶ୍ଚିତ ରୂପରେ ପାଇଯିବେ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଏ ସମ୍ପର୍କରେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ନବଗ୍ରହଙ୍କର ରାଜା ଅଟନ୍ତି। ସମସ୍ତ ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରିଥାନ୍ତି ଏବଂ ସୂର୍ଯ୍ୟଦେବଙ୍କର ରାଶି ହେଉଛି ସିଂହ ରାଶି। ତେବେ ଆପଣଙ୍କର ଯଦି ସିଂହ ରାଶି, ଆପଣ କେଉଁ ପ୍ରକାରର ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି, ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ବନ୍ଧୁମାନେ, ସିଂହ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ବନ୍ଧୁମାନେ, ଆପଣମାନେ ନିଶ୍ଚିତ ରୂପରେ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ କିମ୍ବା ଆପଣଙ୍କର କୌଣସି ଜଣାଶୁଣା ଲୋକ ସିଂହ ରାଶିରେ ହୋଇଥାନ୍ତି, ତ ସେମାନେ ନିଜେ ନିଜକୁ ରାଜା ବୋଲି ମନେ କରିଥାନ୍ତି, ରାଜା ଭଳି ଭାବିଥାନ୍ତି। ଅର୍ଥାତ୍ ସେମାନଙ୍କ ମଧ୍ୟରେ ଏକ ଅହଙ୍କାର ଦେଖିବାକୁ ମିଳିଥାଏ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଅହଙ୍କାର ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ। ଏମାନେ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରିଥାନ୍ତି, ସେମାନଙ୍କ ମଧ୍ୟରେ ଏକ ଆଟିଟ୍ୟୁଡ୍ ରହିଥାଏ। ମାତ୍ର ହୃଦୟରୁ ସେମାନେ ବହୁତ ସଚ୍ଚୋଟ ହୋଇଥାନ୍ତି, ବହୁତ ଭଲ ହୋଇଥାନ୍ତି। ସମସ୍ତ ବ୍ୟକ୍ତିମାନେ ସେମାନଙ୍କର ଏହି ଗୁଣକୁ ଜାଣିପାରିନଥାନ୍ତି, ମାତ୍ର ପ୍ରକୃତରେ ସେମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ସେମାନେ ବହୁତ ସଚ୍ଚୋଟ ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି। ଯଦି ଏମାନେ କାହାକୁ ନିରୁପାୟ ଅବସ୍ଥାରେ ଦେଖନ୍ତି, ବହୁତ ଚିନ୍ତିତ ଅବସ୍ଥାରେ ଦେଖନ୍ତି, ତ ଏମାନେ ସେମାନଙ୍କ ପ୍ରତି ବହୁତ ଦୟାବାନ ହୋଇପଡ଼ିଥାନ୍ତି। ମାତ୍ର ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଯେଉଁମାନେ ବେଇମାନି କାମ କରିଥାନ୍ତି, ସେମାନଙ୍କୁ ଚିଡ଼େଇଥାନ୍ତି, ତ ଏମାନେ ସେତେବେଳେ ବହୁତ ଅଧିକ ରାଗି ଯାଇଥାନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ମଧ୍ୟରେ କ୍ରୋଧ ବହୁତ ଅଧିକ ପରିମାଣରେ ରହିଥାଏ, ଯେହେତୁ ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ କାହା ସହିତ ଆଲତୁ ଫାଲତୁ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ହୋଇଥାନ୍ତି। ଯାହା ସେମାନଙ୍କ ମନରେ ଥାଏ, ମସ୍ତିଷ୍କରେ ଥାଏ, ସେମାନେ ସେହି କଥା ତୁରନ୍ତ ହିଁ କହିଦେଇଥାନ୍ତି। ଭଲ ହେଉ କିମ୍ବା ଖରାପ ହେଉ, ସେମାନେ ମୁହେଁ ମୁହେଁ ଉତ୍ତର ଦେଇଦେଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସର୍ବଦା ଆଗରେ ରହିଥାନ୍ତି, ନିର୍ଭୀକ ହୋଇଥାନ୍ତି। କୌଣସି କାର୍ଯ୍ୟକୁ ସେମାନେ କେବେ ବି ଡରି ନଥାନ୍ତି। ଏମାନଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ, ଆତ୍ମବିଶ୍ୱାସ ବହୁତ ଅଧିକ ପରିମାଣରେ ରହିଥାଏ। ବୁଲାବୁଲି କରିବା ପାଇଁ, ବିଶେଷ କରି ହିଲ୍ ଷ୍ଟେସନ ଏବଂ ସ୍ପୋର୍ଟସ ଜାଗାଗୁଡ଼ିକୁ ଯିବା ପାଇଁ ସେମାନଙ୍କୁ ବହୁତ ପସନ୍ଦ ରହିଥାଏ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ କାମ କରିବାକୁ ପସନ୍ଦ କରିନଥାନ୍ତି ଏବଂ ଯଦି ବି କେବେ ସେମାନେ କାମ କରନ୍ତି, ତାହା ନିଜ ଇଚ୍ଛାରେ କରିଥାନ୍ତି, କିନ୍ତୁ ଅନ୍ୟ କାହାର ନିର୍ଦ୍ଦେଶରେ କାମ କରିବାକୁ ଏମାନେ କେବେ ବି ପସନ୍ଦ କରିନଥାନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ଏପରି କେଉଁ ସବୁ ଗୁଣ ଆପଣଙ୍କ ଭିତରେ ରହିଥାଏ, ଯାହା ଆପଣଙ୍କ ପାଇଁ ସମସ୍ୟାର କାରଣ ହୋଇଥାଏ, ଆପଣଙ୍କ ଦୁଃଖର କାରଣ ବନିଥାଏ। ତ ବନ୍ଧୁମାନେ, ସର୍ବପ୍ରଥମ କାରଣଟି ହେଉଛି ଆପଣଙ୍କର କ୍ରୋଧ। ବନ୍ଧୁମାନେ, ଆପଣଙ୍କ ମଧ୍ୟରେ ଏତେ ଅଧିକ କ୍ରୋଧ ରହିଥାଏ ଯେ ଆପଣ ନିଜ କ୍ରୋଧରେ ଏପରି କିଛି କାର୍ଯ୍ୟ କରିଦେଇଥାନ୍ତି, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ବି ସତ୍ୟ ଅଟେ ଯେ ଆପଣ କ୍ଷଣକୋପୀ ହୋଇଥାନ୍ତି। ଆପଣଙ୍କର କ୍ରୋଧ ବହୁତ କମ୍ ସମୟ ରହିଥାଏ, ମାତ୍ର ସେହି ଅଳ୍ପ କିଛି ସମୟର କ୍ରୋଧ ପାଇଁ ଆପଣ ନିଜ ଜୀବନରେ ଅନେକ ଗୁଡ଼ିଏ ଶତ୍ରୁମାନଙ୍କର ସଂଖ୍ୟା ବୃଦ୍ଧି କରିଦେଇଥାନ୍ତି, ନିଜ ଜୀବନରେ ଶତ୍ରୁ ସଂଖ୍ୟା ବଢ଼ାଇ ଦେଇଥାନ୍ତି। ତ ଏପରି ପରିସ୍ଥିତିରେ ଆପଣ ନିଜ ଉପରେ, ନିଜର କ୍ରୋଧ ଉପରେ ସଂଯମତା ରକ୍ଷା କରିବା ଉଚିତ। ଆପଣଙ୍କର ଦ୍ୱିତୀୟ ବଦଭ୍ୟାସଟି ହେଉଛି ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ମନେ କରିବା। ଯେତେ ବଡ଼ ଜ୍ଞାନୀ ବ୍ୟକ୍ତି ବି ଆପଣଙ୍କୁ ପରାମର୍ଶ ଦେଲେ ମଧ୍ୟ ଆପଣ ତାହା ହିଁ କରିଥାନ୍ତି ଯାହା ଆପଣଙ୍କ ମନକୁ ଆସିଥାଏ ଏବଂ ପରିଣାମ ସ୍ୱରୂପ ଆପଣଙ୍କର ଏହି ଓଭର କନଫିଡେନ୍ସ ଗୁଣ ଲାଗି ଆପଣ ସମସ୍ୟାରେ ପଡ଼ିଥାନ୍ତି। ତୃତୀୟ କାରଣଟି ହେଉଛି ଆପଣଙ୍କର କ୍ରୂର ବାଣୀ। ବନ୍ଧୁମାନେ, ଆପଣ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ରୋକଠୋକ କଥା କହିଥାନ୍ତି, କ୍ରୂର ଭାବରେ କଥା କହିଥାନ୍ତି। ଯାହା ଆପଣଙ୍କ ମୁହଁକୁ ଆସିଥାଏ, ଆପଣ କିଛି ନ ଭାବି ନ ଚିନ୍ତି ସାମ୍ନାବାଲାକୁ କହିଦେଇଥାନ୍ତି। ଏବଂ ଆପଣ ଏହା ଭଲ ଭାବରେ ଜାଣନ୍ତି ଯେ ଆମର ବାଣୀରେ ଏତେ ଅଧିକ ଶକ୍ତି ରହିଥାଏ ଯେ ଆମେ ଆମ ବାଣୀ ଦ୍ୱାରା ଆମର ମିତ୍ର ନିର୍ମାଣ କରିଥାଉ ଏବଂ ବାଣୀ ଦ୍ୱାରା ହିଁ ଆମେ ନିଜର ଶତ୍ରୁ ସୃଷ୍ଟି କରିଥାଉ। ତ ବାଣୀରେ ଏପରି ଶକ୍ତି ରହିଥାଏ, ବାଣୀ ଦ୍ୱାରା ହିଁ ଆମେ ପୃଥିବୀକୁ ଜୟ କରିବାର ଶକ୍ତି ମଧ୍ୟ ରଖିଥାଉ। ତେବେ ଆପଣଙ୍କର ଏହି କ୍ରୂର ବାଣୀ ପାଇଁ ଆପଣ ନିଜ ଜୀବନରେ ବହୁତ ଶତ୍ରୁ ସୃଷ୍ଟି କରିଥାନ୍ତି ଏବଂ ନିଜ ଜୀବନରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିଥାନ୍ତି। ଆପଣଙ୍କର ଏହି କ୍ରୂର ବାଣୀ ଯୋଗୁଁ ଆପଣଙ୍କର ନିଜର ମାନେ ମଧ୍ୟ ଆପଣଙ୍କର ପର ହୋଇଯାଇଥାନ୍ତି ଏବଂ ଏସବୁ କଥା ଜାଣିବା ପରେ ମଧ୍ୟ ଆପଣ ନିଜର କ୍ରୋଧୀ ସ୍ୱଭାବ ଉପରେ ନିୟନ୍ତ୍ରଣ କରିପାରିନଥାନ୍ତି। ଆପଣଙ୍କର ଚତୁର୍ଥ ବଦଭ୍ୟାସଟି ହେଉଛି ଆପଣଙ୍କର ଓଭର କନଫିଡେନ୍ସ। ବନ୍ଧୁମାନେ, କନଫିଡେନ୍ସ ରହିବା ଭଲ, ମାତ୍ର ଓଭର କନଫିଡେନ୍ସ କାହା ପାଇଁ ବି ଆଦୌ ଭଲ ହୋଇନଥାଏ ଏବଂ ସେଇ ଭୁଲଟି ଆପଣ ନିଜ ଜୀବନରେ ବାରମ୍ବାର କରିଥାନ୍ତି। ସେହି ଓଭର କନଫିଡେନ୍ସ ଲାଗି ଆପଣ ନିଜ ଜୀବନରେ କିଛି ଏମିତି ଡିସିସନ୍ ନେଇଯାଇଥାନ୍ତି, ଯାହାଫଳରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣଙ୍କର ଆଉ ଗୋଟିଏ ବଦଭ୍ୟାସ ହେଉଛି ଆପଣ ଲୋକମାନଙ୍କୁ ଥଟ୍ଟା କରିବା, ଲୋକମାନଙ୍କୁ ପରିହାସ କରିବା। ବନ୍ଧୁମାନେ, ଅନେକ ପରିସ୍ଥିତିରେ ଦେଖାଯାଇଛି ଯେ ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟ ଲୋକମାନଙ୍କର ଭଲ ଗୁଣ ବାଛିବା ପରିବର୍ତ୍ତେ ଅଧିକାଂଶ ସମୟରେ ଅନ୍ୟମାନଙ୍କର ଖରାପକୁ ସେମାନେ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନଙ୍କର ଖରାପ ଗୁଣ ଗୁଡ଼ିକୁ ବେଶୀ ସେମାନେ ସମାଲୋଚନା କରିଥାନ୍ତି ଏବଂ ସାମ୍ନାବାଲାଙ୍କର କମି ବାହାର କରି, ସେମାନଙ୍କର ଦୁର୍ଗୁଣ ବାହାର କରି ସେମାନଙ୍କୁ ପରିହାସ କରିଥାନ୍ତି ଏବଂ ଆପଣଙ୍କର ଏହି ଗୁଣ ପାଇଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଏବଂ ପୁଣି ଯେତେବେଳେ କିଛି ଏପରି ପରିସ୍ଥିତି ଆସିଥାଏ, ଯେତେବେଳେ ଆପଣଙ୍କୁ ସେହି ଲୋକମାନଙ୍କର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ସେହି ଲୋକମାନେ ଆପଣଙ୍କୁ ଆଉ ସହଯୋଗ କରିନଥାନ୍ତି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏସବୁ କଥା ଆପଣ ନିଜେ ମଧ୍ୟ ନିଜ ଭିତରେ ନିଶ୍ଚିତ ରୂପରେ ଲକ୍ଷ୍ୟ କରିଥିବେ। ବନ୍ଧୁମାନେ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଆମର ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜର କର୍ମ ବଳରେ ନିଜର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ। ନିଜ କର୍ମ ଆଧାରରେ ହିଁ ସେ ନିଜର ଭାଗ୍ୟକୁ ଲେଖିପାରିବ। ତ ଆପଣ ଯେଉଁଭଳି କର୍ମ କରିବେ, ଆପଣଙ୍କର ଭାଗ୍ୟ ସେହିଭଳି ଭାବରେ ନିର୍ଦ୍ଧାରିତ ହେବ। ହଁ ବନ୍ଧୁମାନେ, ଭାଗ୍ୟ ତ ଆମର ଥାଏ, ପରନ୍ତୁ ଯଦି ଆମେ ଭଲ କର୍ମ କରିବା ଏବଂ ନିଜ ଜୀବନ ପାଇଁ ଆମେ କଠିନ ପରିଶ୍ରମ କରିବା, ଅନ୍ୟକୁ ସାହାଯ୍ୟ କରିବା, ତ ନିଶ୍ଚିତ ଭାବରେ ଆମ ଜୀବନରେ ଯଦି ଅସୁବିଧା ବି ହେବାକୁ ଥିବ, ତ ସେହି ଅସୁବିଧା ନିଶ୍ଚିତ ଭାବରେ ଟଳିଯିବ ଏବଂ ନିଶ୍ଚିତ ଭାବରେ ଭଗବାନ ଆମର ସାଥ ଦେବେ। ଆମ ଜୀବନରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଭଗବାନ ସେଥିରୁ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ବନ୍ଧୁମାନେ, ଆମ ସୃଷ୍ଟିରେ ଯେତେ ବି ଜୀବ ଏବଂ ନିର୍ଜୀବ ବସ୍ତୁ ରହିଛି, ତା ମଧ୍ୟରେ ମନୁଷ୍ୟ ଏପରି ଏକମାତ୍ର ଜୀବ ଅଟେ, ଯାହା ମଧ୍ୟରେ ଭୁଲ ଏବଂ ଠିକ୍ର ବୁଝିବାର ଶକ୍ତି ରହିଥାଏ ଏବଂ ମନୁଷ୍ୟ ଚାହିଁଲେ ନିଜର ଗତିବିଧିରେ ପରିବର୍ତ୍ତନ ମଧ୍ୟ ଆଣିପାରିଥାଏ, ଯାହାକି ଅନ୍ୟ ଜୀବଜନ୍ତୁମାନେ କରିପାରିନଥାନ୍ତି। ବନ୍ଧୁମାନେ, ଅନେକ ସିଂହରାଶିର ବ୍ୟକ୍ତିବିଶେଷମାନେ ଏପରି ଥିବେ, ଯେଉଁମାନେ କହନ୍ତି ଯେ ମୁଁ ଚାହୁଁଛି ଯେ ମୋ ଭିତରେ କ୍ରୋଧ ନ ଆସୁ, ମାତ୍ର ତାପରେ ବି ମୋ ଭିତରେ କ୍ରୋଧ ଆସିଯାଉଛି। ମୁଁ ତ ଚାହୁଁଛି ଯେ ମୁଁ ଅନ୍ୟମାନଙ୍କ ସହିତ କ୍ରୂରତାର ସହିତ କଥାବାର୍ତ୍ତା ନ ହେବା ପାଇଁ, ମାତ୍ର କଥା ହେବା ଭିତରେ ମୋ ଭିତରେ କ୍ରୂରତା ଚାଲି ଆସୁଛି। ତେବେ ଆପଣ ଜାଣି ରଖିବା ଉଚିତ ଯେ ଆପଣ ନିଜ ଭିତରେ ଏପରି ମେଣ୍ଟାଲିଟିକୁ ଫିକ୍ସ କରିଦେଇଛନ୍ତି ଯେ ମୁଁ ଚାହୁଁଛି, ମାତ୍ର ତାହା କରିପାରୁନାହିଁ। ମାତ୍ର ଯଦି ଆପଣ ନିଜ ଭିତରେ ସଂକଳ୍ପ କରନ୍ତି ଯେ ମୁଁ ଏହା କରିବି ଏବଂ ଏହା କରିବି ନାହିଁ, ତ ନିଶ୍ଚିତ ଭାବରେ ଆପଣ ତାହା କରିପାରିବେ। ଆପଣ ଯଦି ଆଜିର ଏହି ଭିଡ଼ିଓଟି ଦେଖିବା ପରେ ନିଜ ଭିତରେ ସଂକଳ୍ପ କରନ୍ତି ଯେ ଆପଣଙ୍କ ଭିତରେ ଏସବୁ ଯାହା ବି ଅବଗୁଣ ରହିଛି, ମୁଁ ଏସବୁକୁ ନିଶ୍ଚିତ ରୂପରେ ବାହାର କରିଦେବି, ତ ବିଶ୍ୱାସ କରନ୍ତୁ ବନ୍ଧୁମାନେ, ମୁଁ କହୁନି ଯେ ଆପଣ ଗୋଟେ ଦିନରେ ହିଁ ସବୁକିଛି ବାହାର କରିଦେବେ। ଆପଣ ଦେଖିବେ, ଯଦି ଆପଣ ଚେଷ୍ଟା କରନ୍ତି, ତ ଧୀରେ ଧୀରେ ଏସବୁ ଆପଣଙ୍କ ଭିତରେ ପରିବର୍ତ୍ତନ ହୋଇଯିବ। ଆପଣ ନିଶ୍ଚିତ ଭାବରେ ଏଇସବୁ ଗୁଣକୁ, ଏଇସବୁ ଅବଗୁଣ ଗୁଡ଼ିକୁ ଆପଣଙ୍କ ଭିତରୁ ବାହାର କରିଦେବା ପାଇଁ ସକ୍ଷମ ହୋଇପାରିବେ। ଆପଣ ନିଜ ଭିତରେ ସଂକଳ୍ପ କରନ୍ତୁ ଯେ ଆପଣ କାହାକୁ ବି ଖରାପ ବ୍ୟବହାର ଦେଖାଇବେ ନାହିଁ, ଆପଣ କାହାକୁ କ୍ରୂରତାର ସହିତ କଥା କହିବେ ନାହିଁ, କାହାକୁ ଥଟ୍ଟା ପରିହାସ କରିବେ ନାହିଁ, କାହାର ଦୁର୍ବଳତାର ସୁଯୋଗ ଆପଣ ନେବେ ନାହିଁ।
किसी का मजाक नहीं।
ନିଜର ଓଭର କନଫିଡେନ୍ସ ପାଇଁ ଆପଣ କାହାକୁ ବି ଛୋଟ ମନେ କରିବା ଉଚିତ ନୁହେଁ। ବନ୍ଧୁମାନେ, ଏସବୁ ଶୁଣିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କଠିନ ଲାଗୁଥିବ, ମାତ୍ର ଆପଣ ଜାଣି ରଖିବା ଉଚିତ ଯେ ଆପଣଙ୍କର ସିଂହ ରାଶି ଅଟେ, ଆପଣଙ୍କର ଅଧିପତି ସୂର୍ଯ୍ୟ ଅଟନ୍ତି। ତ ଆପଣଙ୍କ ମଧ୍ୟରେ ଈଶ୍ୱର ସମସ୍ତ ପ୍ରକାରର ଶକ୍ତି ଦେଇଛନ୍ତି। ଆପଣ ଯେପରି ନିଜକୁ ବଦଳାଇବାକୁ ଚାହିଁବେ, ନିଶ୍ଚିତ ଭାବରେ ଆପଣ ନିଜକୁ ସେହିପରି ଭାବରେ ବଦଳାଇ ପାରିବେ। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଚିନି ଆମର ପାଟିକୁ ମିଠା ଲାଗିଥାଏ, ମାତ୍ର ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କଲରା ଆମ ପାଟିକୁ ପିତା ଲାଗିଥାଏ, ମାତ୍ର ତାହା ଆମର ସ୍ୱାସ୍ଥ୍ୟ ପାଇଁ ହିତକାରୀ ହୋଇଥାଏ। ସେଥିପାଇଁ ମୁଁ ଆଜିର ଏହି ଭିଡ଼ିଓରେ ଯାହା ଆପଣଙ୍କୁ କହିଲି, ତାହା ଆପଣଙ୍କୁ ଯଦି ଖରାପ ଲାଗିଥାଏ, ତେବେ ବି ଏହା ଆପଣଙ୍କର ଭବିଷ୍ୟତ ପାଇଁ ଭଲ ଅଟେ। ତ ଆପଣ ଯଦି ଏହି ଭିଡ଼ିଓଟିକୁ ଦେଖିକି ଆପଣଙ୍କ ନିଜ ଭିତରେ ଏହି ଅବଗୁଣ ଗୁଡ଼ିକୁ ବାହାର କରିଦିଅନ୍ତି, ତ ବିଶ୍ୱାସ କରନ୍ତୁ ବନ୍ଧୁମାନେ, ଆପଣ ନିଜ ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ନିଜ ଜୀବନରେ ଆପଣ ଶାନ୍ତିର ଅନୁଭବ କରିପାରିବେ। ମାତ୍ର ଯଦି ଆପଣ ନିଜ ଭିତରୁ ଏହିସବୁ ଅବଗୁଣ ଗୁଡ଼ିକୁ ବାହାର ନ କରନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ଜୀବନରେ ଆପଣ ଅନେକ ଗୁଡ଼ିଏ ଶତ୍ରୁଙ୍କୁ ସୃଷ୍ଟି କରିବେ ଏବଂ ମିତ୍ରଙ୍କ ସଂଖ୍ୟା ଆପଣଙ୍କ ଜୀବନରେ କମ୍ ହୋଇଯିବ। ତେବେ ବନ୍ଧୁମାନେ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଦେଖିବା ପରେ ଆପଣ ନିଶ୍ଚିତ ରୂପରେ ଏହିସବୁ ଦୁର୍ଗୁଣ ଗୁଡ଼ିକୁ ଆପଣଙ୍କ ଭିତରୁ ବାହାର କରିଦେବେ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ।